ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ସକାଳୁ ସକାଳୁ ପୁରା କାମକୁ ଚାଲି ଆସିଛେ ବର୍ତ୍ତମାନ। ସକାଳୁ ପାଗଟା ପୁରା 6:30ରେ ବର୍ତ୍ତମାନ କାମରେ ଲାଗିଯାଇଛେ। ତ ବର୍ତ୍ତମାନ ଆଜି କାମ ହେଉଛି ଆମର ଚ୍ୟାନେଲ୍ ଯୋଡ଼ି ଉପରେ ଆମର ବର୍ତ୍ତମାନ ଟୁ ପିସ୍ ଢଳେଇ ହେବ। ତ ଢଳେଇ ପାଇଁ ଆମର ବର୍ତ୍ତମାନ ଟୁ ପିସ୍ ଢଳେଇ ପଡ଼ିବ, ଠିକ୍ ଅଛି। ତ ଆମର କାଲି କିଛି କାମ ହେଇଯାଇଛି, ତ ଆର ଭିଡ଼ିଓରେ ଆପଣମାନେ ଦେଖିଥିବେ। ତ ଆଜି ହେଉଛି ଆମର ଏଇଟା କମ୍ପ୍ଲିଟ୍ ହେବ। କେତେ କାମ ହେବ ଆଜି, କ'ଣ କାମ ହେବ, ତ ଆପଣମାନଙ୍କ ସହିତ ସେୟାର କରିବି। ତ ଆପଣମାନେ ଦେଖନ୍ତୁ। ଆଉ ଆମର ଟୁ ପିସ୍ ଢଳେଇ କାଲି ହେଇଥିଲା, ଏଇଟା ଟୋଟାଲଟା ହେଇଥିଲା ଆମର। ତ ଆଜି ଆମର ସେପଟ ସାଇଡ଼ରୁ ଆମର ବର୍ତ୍ତମାନ ଟିକଲି ମାରା ଚାଲିଛି। ସେପଟ ସାଇଡ଼ରୁ ବର୍ତ୍ତମାନ ଢଳେଇ ହେଇକି ଆସିବ। ତ ଆପଣମାନେ ଦେଖନ୍ତୁ, ଶିଖନ୍ତୁ, କମେଣ୍ଟ କରନ୍ତୁ, ଠିକ୍ ଅଛି। ତ ଚାଲନ୍ତୁ ଦେଖିବା, ବର୍ତ୍ତମାନ ଢଳେଇ ଢାଳିବା। ତ ଆଜି ପୁରା ପ୍ରାକ୍ଟିକାଲି ପୁରା କାମ ହେବ, ତ ଆପଣମାନେ ଦେଖିବେ, ହେଲା କି। ତ ଆମର କୁଲୁ ବାବୁ କହୁଛି ଆଉ। ତ ଚାଲନ୍ତୁ, ଆଉ ବେଶୀ ଡେରି କରିବାନି, ଯାଇକି କାମରେ ଲାଗିଯିବା, କାହିଁକିନା ଖରା ବହୁତ ଜୋର ହେଲାନି। ତ ଭିଡ଼ିଓକୁ ଏଇଠି ଷ୍ଟାର୍ଟ ମାରୁଛି।
ଚାଲୁ ଚାଲୁ ଶସ୍ତା ଚାଲୁ।
ତ ଦେଖନ୍ତୁ, ପ୍ରଥମେ ଆମର ବର୍ତ୍ତମାନ ସୂତା ଲେବୁଲ୍ ଆମର ମାରା ହେଇଛି। ବର୍ତ୍ତମାନ ସୂତା ବର୍ତ୍ତମାନ ମାରା ହେଇଛି। ତ ଏଇଟା ବର୍ତ୍ତମାନ ଲେବୁଲ୍ ବର୍ତ୍ତମାନ ଚାଲିଛି। ଭେଣି ଆମର ବର୍ତ୍ତମାନ ଲେବୁଲ୍ କରୁଛି। ଲେବୁଲ୍ ପରେ ଏଇଟା ବର୍ତ୍ତମାନ ଢଳେଇ ଏଇଟା ହେବ। ଯେମିତିକି ଆମର ଏପଟ ସାଇଡ଼୍ରୁ ହେଇଛି ଏଇଟା ଟୁ ପିସ୍ ଢଳେଇ, ତ ଏଇ ଢଳେଇଟା ବର୍ତ୍ତମାନ ହେବ। ସେପଟ ସାଇଡ଼୍ରେ ଦୁଇ ଜଣ ଅଛି ବର୍ତ୍ତମାନ ମସଲା ଫସଲା ଗୋଳେଇବାର ଆଉ ବଢ଼େଇବାର ପୁରା ରହିଛି, ଦୁଇ ଜଣ ଲାଗିଛି। ଆଜି ଏ ଟୋଟାଲଟା ଆମର ପୁରା ସେ ଲାଷ୍ଟ ମଥାରୁ ପୁରା ସେପଟ ଯାହା ଆମର ଢଳେଇ ହେବ। ତ କେତେ ଢଳେଇ ହେଉଛି ଚାଲନ୍ତୁ ଦେଖିବା ଆଗ। ମସଲାଟା।
ଆପଣ ଦେଖନ୍ତୁ, ପ୍ରାକ୍ଟିକାଲି କାମଟା ଆଜି ହେବ। ଏଇଟା ବର୍ତ୍ତମାନ ଏଇଟା ଢଳେଇ ବର୍ତ୍ତମାନ ହେବ। ଚାରିଆଡ଼େ ଲେବୁଲ୍ ରହିବ, ଦେନ୍ ଚାରିଆଡ଼େ ସେମ୍। ଠିକ୍ ଅଛି। ବସା। ତ ଏବେ ଆମର ପଟା ମାରିକି ପୁରା ତାକୁ ଲେବୁଲ୍ ସେମ୍ କରିବା, ଠିକ୍ ଅଛି। ଦେନେ ପୁରା ସାଇଜରେ ରହିବ, ସୁନ୍ଦର ଲାଗିବ।
ତ ଫାଇନାଲି ଗାଇସ୍, ଆପଣମାନେ ଦେଖିଲେ, ପ୍ରାକ୍ଟିକାଲି କରିକି ମୁଁ ଆପଣମାନଙ୍କୁ ଦେଖେଇଲି। ତ ଆଗକୁ ଆହୁରି ବି କାମ ଅଛି। ତ ମୁଁ ତ ସବୁ କାମ ଏକାପରେ ପୁରା ଦେଖେଇ ପାରିବିନି, କାହିଁକିନା କାମ ବି କରିବା ପାଇଁ ପଡ଼ିବ। ତ ମୋର ତ ସେମିତିକା ଠିକା କାମ ନାହିଁ ନା, ମୋର ସବୁ ହାଜିରା କାମ, ମାନେ ମଜୁରୀ କାମ। ତ ମଜୁରୀ କାମ ଉପରେ ମୁଁ ବେଶୀ ଟାଇମ୍ ଦେଖେଇ ପାରିବିନି, କାହିଁକିନା ଘରବାଲା ରାଗିଯିବ ନା। ତ ସେଇଥିପାଇଁ ଘର ମାନେ ଯେତିକି ମୁଁ ପାରିବି ହାଲକା ଫୁଲକା ମୁଁ ଦେଖେଇବି। ମୁଁ ସବୁ ଭିଡ଼ିଓରେ ଆପଣମାନେ ଦେଖିଥିବେ, ଖାଲି କାମ ଦେଖିବେ, କିନ୍ତୁ ପ୍ରାକ୍ଟିକାଲି କାମ ଦେଖିବା ନଥିବେ, ଠିକ୍ ଅଛି। ତ ମୁଁ ଖାଲି ମାନେ ହାଲକା ଫୁଲକା ମୁଁ ଦେଖେଇ ଦିଏ, ତାପରେ ମୁଁ କାମ କରେ, ତାପରେ ଯାଇକି ଲାଷ୍ଟ ଟାଇମ୍ରେ ମୁଁ ଆପଣମାନଙ୍କ ସହିତ ସେୟାର କରେ, ଠିକ୍ ଅଛି। ତ ଆଜି ବି ସେମିତି ମୁଁ ଆପଣଙ୍କ ଦେଖେଇଦେଲି କେତେ ବାଟ ଆମର କାମ ହେଇଛି, କ'ଣ କାମ ହେଉଛି। ତ ଟୁ ପିସ୍ ଢଳେଇ ଆଜି ପୁରା ଆମର କମ୍ପ୍ଲିଟ୍ ହେବ। ତ କମ୍ପ୍ଲିଟ୍ ଯଦି ହେବ ଆମର, ତାପରେ ଅଛି ଆମର ବାଲି ଫିଲିଂ ହାଲକା ହେବ, ତାପରେ ଆମର ରୋଡ଼ କାମ ହେବ। ତ ରୋଡ଼ ବାନ୍ଧା କାମ ଅଛି, ଆଗକୁ ଅଛି ଆହୁରି। ତ ଆଜି ଆମର ବର୍ତ୍ତମାନ ଟୁ ପିସ୍ ଢଳେଇ, ଏଇ ଢଳେଇ ସରିଲା ପରେ ଆମର ତାପରେ ରୋଡ଼ କାମ ହେବ। ତ ଚାଲନ୍ତୁ ଦେଖିବା ଆଗକୁ। ତ ଜଣେ ଭାଇ କମେଣ୍ଟ କରିକି କହିଛି କାଲିକା ଭିଡ଼ିଓରେ, ତାଙ୍କ ନାଁ ହେଉଛି ରାଜମିସ୍ତ୍ରୀ ଦିଲୀପ। ତ ସେ ଭାଇ କହିଛି ଯେ ଟୁ ପିସ୍ କ'ଣ? ତ ଟୁ ପିସ୍ ଆମର ହେଉଛି ଆମର ଯେଉଁଟାକି ଆମର ତଳେ ବେସ୍ରୁ ଯିଏ ଯେତେ ପାରିବ, ମାନେ 2 ଫୁଟ, 2.5 ଫୁଟ, 3 ଫୁଟ, ଯିଏ ଯେତିକ ପାରିବ ହାଇଟ୍, ମାନେ ବେସ୍ ଉପରକୁ ଆମର ଯେଉଁ ଆମର ବେସ୍ ହୁଏ, ତଳି ବେସ୍ ଉପରକୁ ଯେଉଁଟା ଆମର ଜୁଡ଼େଇ ହୁଏ, ବେସ୍ ଉପରକୁ ଯେଉଁଟା ଜୁଡ଼େଇ ହୁଏ, ସେଇଟା ଆମର ତାରି ଉପରେ ଆମର ହେଉଛି ସେଇ 3 ଫୁଟ ଉପରେ ଆମର ଟୁ ପିସ୍ ଢଳେଇ ଦିଆହେଲା। ଟୁ ପିସ୍ ଢଳେଇ କାହିଁକି ଦିଆହେଲା ନା ଆମର ଚାରି ପାଖ ଆମର ଲେବୁଲ୍, ମାନେ ଚାରି ପାଖ ଲେବୁଲ୍ ହେବ। ତ ସେଇ ଲେବୁଲ୍ ଉପରେ ଆମର ଢଳେଇଟା ହେବ, ତଳି ଛାତ ଢଳେଇଟା ସେଇଠି ହେବ। ତ ସେଇଟା ଚାରିଆଡ଼େ ଲେବୁଲ୍ ରହିଲା ପରେ ଆମର ଛାତ ପଡ଼ି ସାରିଲା ପରେ ସେଇଠୁ ଆମର ଉପରକୁ ଉଠିବ। ତ ସେଇଥିପାଇଁ ଆମେ ଟୁ ପିସ୍ ଢଳେଇ ଗୋଟେ ଦେଉଛୁ, କାହିଁକିନା ସାଇଜ୍ ହେବ, ଲୋଡ଼୍ ରହିବ। ଠିକ୍ ଅଛି। ତ ଆପଣମାନେ ଦେଖନ୍ତୁ, ଶିଖନ୍ତୁ। ତ ଭାଇ ଜଣେ କହିଛି ଗୋଟେ ଭଲ କଥା ଆଜିକି ଯାଇକି, ସେ ହେଉଛି ୟୁଟ୍ୟୁବ୍ ବାଲା। ତ ସେ ବି ୟୁଟ୍ୟୁବ୍ ବାଲା, ତାଙ୍କର ମାନେ ସବୁକିଛି, ସେ ପୁରୁଣା ଲୋକ। ତ ଆମେ ତ ବର୍ତ୍ତମାନ ନୂଆ ନୂଆ ଲୋକ ନା, ତ ସେଇଥିପାଇଁ ଆମର ବର୍ତ୍ତମାନ ଚାଲିଛି। ତାଙ୍କର ତ ବର୍ତ୍ତମାନ ମାନେ ୟୁଟ୍ୟୁବ୍ ଇନକମ୍ ହେଇସାରିଛି। ଠିକ୍ ଅଛି। ତ ଚାଲନ୍ତୁ, ଆଉ ବେଶୀ ଡେରି କରିବାନି, ତ ଆଗକୁ କ'ଣ କ'ଣ କାମ ହେଉଛି ଦେଖିବା। ଠିକ୍ ଅଛି। ଫାଇନାଲି ଗାଇସ୍, ବର୍ତ୍ତମାନ ଆସିକି ବର୍ତ୍ତମାନ ଥଣ୍ଡାରେ ବର୍ତ୍ତମାନ ଗଛ ମୂଳରେ ଆସିକି ବସିଛେ, କାହିଁକି ନା ଗରମ ଯୋଗୁରୁ ଆଉ ସେତେ କାମ କରି ହେଉନି। ତ ଆସିକି ବର୍ତ୍ତମାନ ବସିଛେ। ଦେଖନ୍ତୁ, ଆମର ସମସ୍ତେ ବର୍ତ୍ତମାନ ଏଠି ବସିକି କିଏ ତାର ବାଡ଼ି ନେଇକି ଖେଞ୍ଚୁଛି ତ କିଏ ବସିଛି, ହେଲା କି। ତ ଗରମ ପୁରା ସାଂଘାତିକ ଜୋର ହେଇଛି, ଥଣ୍ଡା ହେବା ଟିକେ ଖାଉଛେ, ଗରମ ପାଇଁ ଗଛ ମୂଳରେ ଆସିକି ବସିଛେ ପୁରା, ହେଲା କି। ଦେଖନ୍ତୁ, ପୁରା ଗଛ ଅଛି, ଆମ୍ବ ଗଛ, ଆମ୍ବ ଗଛ ତଳେ ପୁରା ବସିଛେ। ତ ଆଗକୁ ଆହୁରି କାମ ଅଛି, ତ କ'ଣ କାମ ହେବ ତ ମୁଁ ଆପଣମାନଙ୍କୁ ଦେଖେଇବି। ଠିକ୍ ଅଛି। ତ ଆପଣମାନେ ବୁଝିପାରିବେ। ତ ବର୍ତ୍ତମାନ ଚାଲନ୍ତୁ କାମ ଉପରକୁ ଯିବା, କାମ ଉପରେ ଯାଇକି ଦେଖିବା କ'ଣ କ'ଣ କାମ ହେଉଛି ନା କ'ଣ। କୁଲୁ ଭାଇ, କୁଲୁ ଭାଇ, କୁଲୁ ଭାଇକି ନାଜ ଲାଗୁଛି, ଆଉ କିଛି କହିପାରୁନି ସେ। ତ ଫାଇନାଲି ଗାଇସ୍, ପୁରା କାମ ଦେଖନ୍ତୁ, ଆମର ବର୍ତ୍ତମାନ ପୁରା କାମ ପୁରା କମ୍ପ୍ଲିଟ୍, ଚାରିଆଡ଼େ ପୁରା କାମ ବର୍ତ୍ତମାନ କମ୍ପ୍ଲିଟ୍ ହେଇଛି। ତ ଢଳେଇ କାମ ବର୍ତ୍ତମାନ ସରିଛି। ତ ଏବେ ବର୍ତ୍ତମାନ ଘରକୁ ଯିବା। ତ ଦେଖନ୍ତୁ, ପୁରା ସାଇଜ୍ରେ ଚାରିଆଡ଼େ ବର୍ତ୍ତମାନ କମ୍ପ୍ଲିଟ୍ ହେଇଛି। ବର୍ତ୍ତମାନ ଧୁଆ ଧୁଇ କାମ ବି ସରିଛି, ଗୋଟେ ପ୍ଲେଟ୍ ବି ପଡ଼ିଛି। ଠିକ୍ ଅଛି। ତ ପୁରା ଦେଖନ୍ତୁ, ପୁରା ସାଇଜ୍ ଭାବରେ ପୁରା କମ୍ପ୍ଲିଟ୍। ଯେ ଯାହାର ରୁମ୍ ସବୁ ପାର୍ଟିସନ୍ ସବୁ ଅଲଗା ଅଲଗା ହେଇଛି। ତଳେ ଯେଇଟା ଅଛି ସେଇଟା ଆମର ଚ୍ୟାନେଲ୍ ଯୋଡ଼ି, ଏଇଟା ଚ୍ୟାନେଲ୍ ଯୋଡ଼ି ପାଇଁ ଆମର ସେଇଟା ହେଇଛି। ଆଉ ସେପଟ ସାଇଡ଼୍ରୁ ଆମର ପୁରା ଢଳେଇ, ପୁରା ଚାରି ପାଖ ପୁରା ଢଳେଇ, ମଝିରେ ଗୋଟେ ଚ୍ୟାନେଲ୍ ଯୋଡ଼ି ଅଛି, ତିନିଟା ଅଛି ସାଇଜ୍। ଠିକ୍ ଅଛି।